ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଇଜି ଆଉ ସ୍ୱିଟ୍ ରେସିପି ବନେଇକି ଦେଖେଇବି। ତାହାର ନାଁ ହେଲା ଫୃଟ୍ କଷ୍ଟର୍ଡ଼। ତେବେ ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫୃଟ୍ କଷ୍ଟର୍ଡ଼ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 1 ଲିଟର କ୍ଷୀର ନେଇଛି ଆଉ ଫଳ ଭିତରେ ଡାଳିମ୍ବ ମଞ୍ଜି, ସେଓ, କଦଳୀ, କଳା ଅଙ୍ଗୁର, ସବୁଜ ଅଙ୍ଗୁର ଆଉ ଏଠି ନେଇଛି କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ କରି କାଟିକି ରଖିଦେଇଛି। ତା ସହିତ ଏଠି ମୁଁ 1/4 କପ୍ କିମ୍ବା 3ଟା ବଡ଼ ଚାମଚ କଷ୍ଟର୍ଡ଼ ପାଉଡ଼ର ନେଇଛି। ଏଇଥିର ମୁଁ ନେଇଛି ବେକର୍ସର ଭ୍ୟାନିଲା ଫ୍ଲେଭର କଷ୍ଟର୍ଡ଼ ପାଉଡ଼ର। ଆପଣ କେଉଁ ବି ଫ୍ଲେଭର ଆଉ କେଉଁ ବି ବ୍ରାଣ୍ଡର କଷ୍ଟର୍ଡ଼ ପାଉଡ଼ର ନେଇପାରିବେ। ଆଉ ତା ସହିତ ଫୁଲ୍ 1 କପ୍ ଚିନି ନେଇଛି। ତ ନେକ୍ସଟ ପ୍ରୋସେସ୍ରେ ଆମେ କ୍ଷୀରକୁ ଗରମ କରିଦେବା, କିନ୍ତୁ କ୍ଷୀରକୁ ଗରମ କରିବା ପୂର୍ବରୁ ଆମେ ଏ ଥଣ୍ଡା କ୍ଷୀରକୁ ଅଳ୍ପ କିଛି ଏ ଜାଗାରେ ଦେବା ଆଉ ଯେଉଁ କଷ୍ଟର୍ଡ଼ ପାଉଡ଼ର ରଖିଥିଲେ ତାକୁ ଏଥିରେ ଦେଇକି ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇବେ, ଯେମିତି ଆ ଭିତରେ କିଛି ଆଣ୍ଟ ଜିନିଷ ନ ରୁହେ। ଦେଖନ୍ତୁ, ଏଠି ଆମର କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ର ଭଲସେ ମିଶିଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଗ୍ୟାସ୍କୁ ଅନ୍ କରିକି କ୍ଷୀରକୁ ପ୍ରଥମେ ଫୁଟେଇଦେବା। ତ କ୍ଷୀର ଗରମ ହେବା ଭିତରେ ଆମେ ଏସବୁ ଫଳକୁ ଏବେ କାଟିକି ରଖିଦେବା। ଦେଖନ୍ତୁ, ଏଠି ମୁଁ ସବୁ ଫଳକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ଆକୁ ଏମିତି ନ କାଟିକି ମଧ୍ୟ ଗୋଟା ଗୋଟା ବି ଅଙ୍ଗୁର ପକାଇ ପାରିବେ, କିନ୍ତୁ ଛୋଟ ଛୋଟ ପିସ୍ କଷ୍ଟାର୍ଡ଼ରେ ପଡ଼ିଲେ ଖାଇଲା ବେଳେ ଏହାର ଟେଷ୍ଟ ବହୁତ ଭଲ ଲାଗେ। ତ ଏବେ ଆକୁ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କ୍ଷୀର ଏଠି ଟିକେ ଫୁଟି ଆସିଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ତ ତାପରେ ଏଥିରେ ଆମେ ଯେଉଁ 1 କପ୍ ଚିନି ରଖିଥିଲେ ତାକୁ ପକାଇଦେବା। କାଜୁ ଆଉ ଆଲମଣ୍ଡକୁ ମଧ୍ୟ ଏଥିରେ ଦେଇଦେବା। ତ ଏଇ ମିକ୍ସଚରକୁ ପକାଇଲା ବେଳେ ଏମିତି ଗୋଟେ ହାତରେ ଦେଉଥିବେ, ଗୋଟେ ହାତରେ ପକାଇବେ ଆଉ ଆର ହାତରେ ଡଙ୍କି କିମ୍ବା ସ୍ପୁନ୍ ଦ୍ୱାରା ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ତା ଦ୍ୱାରା ଏଇଟା ଆଣ୍ଟ ହେଇକି ତଳେ ଲାଗିକି ରହିବନି। ଏଠି 5 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି, କ୍ଷୀର ଏଠି ଆମର ଟିକେ ମୋଟା ବି ହେଇଗଲାଣି। ଆଉ ଆକୁ ଏବେ ଆମେ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଦେବା। କଷ୍ଟାର୍ଡ଼ ଏଠି ଆମର ଥଣ୍ଡା ହେଇଯାଇଛି। ତ ଏବେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା ଆଉ ଏଥିରେ କଷ୍ଟାର୍ଡ଼ ଆଉ ସବୁ କାଟିକି ରଖିଥିବା ଫଳକୁ ପକେଇକି ତାକୁ ଭଲସେ ଗୋଳେଇ ଦେବା। ଆକୁ ଏଠି ଭଲସେ ମିଶାଇ ଦେଇଛି। ତ ଏବେ ଆକୁ ଆମେ ମିନିମମ୍ 2 ଘଣ୍ଟା ପାଇଁ ଫ୍ରିଜରେ ଥଣ୍ଡା ହେବା ପାଇଁ ରଖିଦେବା। ଏଠି 2 ଘଣ୍ଟା ହେଇଯାଇଛି ଆଉ ମୁଁ ଫ୍ରିଜ୍ରୁ କଷ୍ଟାର୍ଡ଼କୁ କାଢ଼ିକି ଏଠି ରଖିଦେଇଛି। ତ ଏବେ ଆକୁ ଆମେ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି, ଏଠି ଏଇଟା ଜେଲି ପରି କେମିତି ଟିକେ ମୋଟା ହେଇଯାଇଛି। ତ ଆପଣ ଏଥିରେ ଆପଣଙ୍କ ପସନ୍ଦର କେଉଁ ବି ଫଳ ପକାଇ ପାରିବେ, କିନ୍ତୁ ମନେ ରଖନ୍ତୁ ଯେ ଯେଉଁ ଫଳରୁ ପାଣି ବାହାରୁଥିବ ସେଇ ଫଳ ଆପଣ ଦେବେନି, ଯେମିତିକି ତରଭୁଜ। ଦେଖନ୍ତୁ, ଆମର ଡେଲିସିୟସ୍ ଫୃଟ୍ କଷ୍ଟର୍ଡ଼ ଏଠି ରେଡ଼ି ହେଇଗଲା। ଆକୁ ଆପଣ ରାତିରେ ଖାଇସାରିଲା ପରେ ଡେଜର୍ଟ ହିସାବରେ ଖାଇପାରିବେ, ନହେଲେ ଆପଣଙ୍କର ଯେଉଁ ବି ଟାଇମ୍ରେ ଇଚ୍ଛା ହେବ ଏମିତିଆ ବନେଇକି ଫ୍ରିଜ୍ରେ ରଖିକି ଥଣ୍ଡା ଥଣ୍ଡା ଖାଇପାରିବେ।
ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ନିଶ୍ଚିନ୍ତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।